ବିଜେଡି ଜିତିବାର ସ୍ୱପ୍ନକୁ ଧୂଳିସାତ କରିଦେଲା ବିଜେପି ଓ କଂଗ୍ରେସ। କଥାରେ ଅଛି, ମାରିନେଲେ ମହାପାତ୍ର ଚାହିଁ ଥାରେ ଜଳକା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆଜି ଉତ୍ତରେଶ୍ୱର ସେବା ସମବାୟ ସମିତିର ସଭାପତି ମନୋନୟନ ହୋଇଥିବା ନିର୍ବାଚନରେ ପୂର୍ବତନ ସୋର ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ମହାପାତ୍ର 8 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିରଞ୍ଚି ନାରାୟଣ ଜେନା 7 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀ ମହାପାତ୍ର ବିରଞ୍ଚି ନାରାୟଣ ଜେନାଙ୍କୁ ପରାଜିତ କରି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ଓ ପରିଚାଳନା କମିଟିର ନିର୍ଦ୍ଦେଶକ ଲୋକନାଥ ରାଉତ, ରଜତ ଦାସ, ରାଜେଶ ମହାପାତ୍ର, ମନୋରଞ୍ଜନ ଦାସ, ଶରତ କୁମାର ଦଳେଇ, ମନୋଜ କୁମାର ମଣ୍ଡଳ, ସରୋଜ ଜେନା। ନୂତନ ଭାବେ ନିର୍ବାଚିତ ହୋଇଥିବା ପରିଚାଳନା କମିଟିର ସୋର ପୌରପାଳିକାର ପୌରାଧ୍ୟକ୍ଷ ମାଧବ ଧଡ଼ା, ସେବା ସମବାୟ ସମିତିର ସମ୍ପାଦକ ମନୋଜ କୁମାର ଦାସ, ପରିଷଦ ରଞ୍ଜନ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କମଳାକାନ୍ତ ଖଡ଼େଇ, ସମାଜସେବୀ ଶ୍ରୀଧର ମହାପାତ୍ର, ପ୍ରଦୀପ ଦ୍ୱିବେଦୀ, ବିଶ୍ୱରଞ୍ଜନ ଦାସ, ଅମରୀଶ ବେହେରା, ପ୍ରଫୁଲ୍ଲ ରାଉତ, ଜଗନ୍ନାଥ ଧଳ, ହେମନ୍ତ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ରାଉତ, ରଶ୍ମିରଞ୍ଜନ ମହାଳିକ ପ୍ରମୁଖ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନବନିର୍ବାଚିତ ସଭାପତି ସତ୍ୟନାରାୟଣ ମହାପାତ୍ର କୃଷକଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେବା ଏବଂ ସମବାୟ ସମିତିକୁ ଦୁର୍ନୀତିମୁକ୍ତ କରିବା ଏବଂ ସମବାୟ ସମିତିର ଉନ୍ନତି ପାଇଁ କାର୍ଯ୍ୟ କରିବା ପ୍ରତିଶ୍ରୁତି ରଖିଛନ୍ତି ଏବଂ ଉତ୍ତରେଶ୍ୱର ସମବାୟ ସମିତିର ସମସ୍ତ କୃଷକ ବନ୍ଧୁମାନଙ୍କୁ ବିଜୟର ଶ୍ରେଷ୍ଠ ଦେଇଛନ୍ତି। ନବନିର୍ବାଚିତ ପରିଚାଳନା କମିଟିର ସଦସ୍ୟ ସହଯୋଗ ପାଇଁ ଧନ୍ୟବାଦ ଜଣାଇଛନ୍ତି। Bureau report, Abhay live.
ମୋ ନାଁ ସତ୍ୟନାରାୟଣ ମହାପାତ୍ର। ବର୍ତ୍ତମାନ ଉତ୍ତରେଶ୍ୱର ସେବା ସମବାୟ ସମିତିର ସଭାପତି ଭାବେ ନିର୍ବାଚିତ ହୋଇଛି।
କ'ଣ କହିବେ, ଆଜି ଆପଣ ନବନିର୍ବାଚିତ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ ଚାଷୀମାନଙ୍କ ପାଇଁ କ'ଣ ଉଦ୍ଦେଶ୍ୟ ନେଇଛନ୍ତି ଏବଂ କ'ଣ କରିବେ?
ଆମେ ଚାଷୀମାନଙ୍କ ପାଇଁ ନିର୍ବାଚିତ ହେଇଛୁ। ଆମର ସେବା ପ୍ରଥମେ ରହିବ ଚାଷୀମାନଙ୍କ ପାଇଁ, ଯେ ଏଇ ଯେଉଁ ଧାନ କିଣା ବିକାରେ ବିଶେଷ ଭାବରେ ଦୁର୍ନୀତି ହେଉଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ, ଅନୁଭବ କିଛି କରୁଛୁ, ତାର ଯେତେ ଯଥାସମ୍ଭବ ଆଇନଗତ ଭାବରେ ତାର ପ୍ରତିକାର କରିବୁ।
ଚାଷୀଙ୍କର ଧାନ ଦୁର୍ନୀତି ହଉ କିମ୍ବା ଧାନ କିଣାରେ ଦୁର୍ନୀତି ହଉ କିମ୍ବା ଟଙ୍କା ହେରଫେର ଯେଉଁ ଋଣରେ, ଏସବୁ କିପରି ଭାବରେ ଆପଣଙ୍କ ରୋକ ଲଗାଇ ପାରିବେ?
ଯାହା ଆଇନର ଗଳିକନ୍ଦି ବାଟରେ ଖସି ଯାଉଛନ୍ତି ବେପାରୀମାନେ, ସେଇଟାକୁ ଆମେ ଦେଖିକି ଯେତେଟା ସମ୍ଭବ ଆମ ଦ୍ୱାରା ତା ରୋକ ଲଗାଇବୁ। ଆଉ।